ବାଧକ ସାଜିଛି ବାର୍ଥ ସାର୍ଟିଫିକେଟ୍। ଅନ୍ଧାରରେ 23 ପିଲାଙ୍କ ଭବିଷ୍ୟତ। ଅଂଶିକା ସାହୁ, 2.5 ବର୍ଷର ଏହି କୁନି ଝିଅ ଏବେ ସ୍କୁଲ ଯିବାକୁ ପ୍ରସ୍ତୁତ, କିନ୍ତୁ ବାଧକ ସାଜିଛି ଜନ୍ମ ପ୍ରମାଣପତ୍ର। ବାପା ମା ବି ଚିନ୍ତାରେ, କ'ଣ କରିବେ? କାରଣ ହସ୍ପିଟାଲରେ ଝୁଲୁଛି ତାଲା। ହସ୍ପିଟାଲର ବିଲ୍ ଓ ଅନ୍ୟାନ୍ୟ କାଗଜପତ୍ର ସବୁ ଅଛି, ହେଲେ ପ୍ରମାଣପତ୍ର ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ଅଭିଭାବକ। ଖାଲି ଅଂଶିକାଙ୍କ ପରିବାର ନୁହେଁ, ସମ୍ବଲପୁର ସହର ଭତ୍ରାସ୍ଥିତ ଏସ୍ଏସ୍ ରୋଟାରୀ ଶିଶୁ ଡାକ୍ତରଖାନାରେ ପ୍ରସବ କରି ଅଡୁଆରେ ପଡ଼ିଛନ୍ତି 23 ଜଣ ମା। ଡାକ୍ତରଖାନାଟି ପଞ୍ଜୀକୃତ ହୋଇନାହିଁ, ତେଣୁ ସମ୍ବଲପୁର ମହାନଗର ନିଗମ ଜନ୍ମ ପ୍ରମାଣପତ୍ର ଦେଇପାରୁନାହିଁ। ଅଧିକାଂଶ ପିଲାଙ୍କର ସ୍କୁଲ ଯିବା ସମୟ ହୋଇଗଲାଣି, କିନ୍ତୁ ବାଧକ ସାଜିଛି ବାର୍ଥ ସାର୍ଟିଫିକେଟ୍।
14 ସେପ୍ଟେମ୍ବର 2022ରେ ରୋଟାରୀ ନର୍ସିଂହୋମରେ ହେଇଥିଲା। ଏତେ ଦିନ ହେଲାନ, କିନ୍ତୁ ମୋ ଝିଅର ବାର୍ଥ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ଆସିନି। ଦୁଇ ତିନି ଥର ତାଙ୍କ ପାଖକୁ ଗଲୁ। ଦୁଇ ତିନି ଥର ତାଙ୍କ ପାଖକୁ ଗଲାବେଳେ ତାପରୁ ପଙ୍କଜ ବର୍ମା ଗୋଟେ ଆଡ଼ଭୋକେଟ୍ ନମ୍ବର ଦେଲେ, ତାଙ୍କ ପାଖେ ଯାଇକିନା ତୁମେ ମିଟ୍ କର, ଆଉ ଯାହା ହେବ ସେ କରିବେ। ତାଙ୍କ ପାଖରେ ମିଟ୍ କଲୁ। ଜଜ୍ରେ ତୁମେ ଯାଇକିନା କହିବ ଯେ ଡେଲିଭରିଟା ଘରେ ହେଇଛି। ଜଜ୍ ଯାଇକି ଡେଲିଭରିଟା ଘରେ, ମୁଁ ଡାଉଟ୍ ଲାଗିଲା। ମୁଁ ଜଜ୍ରେ କେମିତି କହିମୁ, ସିଏ ସେଇଠି କେମିତି କହିମି ମୁଇଁ ଘରେ ହେଇଛି ବୋଲିକିନା। ତାପରେ ଆମେ କାଗଜପତ୍ର ସବୁ ଆଣି ଆସିଲୁ।
ଛୁଆଟେ ଜନ୍ମ ହେଇଯାଏ, ପାଠ ତ ପଢ଼ବା ନା। ବିନା ସାର୍ଟିଫିକେଟ୍ କେନ୍ତା ପଢ଼ବା? ହେଟା ତ ଟେନସନ୍ ହେଇଯାଉଛି। ସେମାନେ କହୁଛନ୍ ଯେ ଆମର ରେଜିଷ୍ଟ୍ରେସନ୍ ବୋଲୁଛନ୍। ଖାଲି ରୋଟାରୀ ନର୍ସିଂ ହୋମ୍ରେ ହେଲା ଛୁଆଟା ଜନ୍ମ, ସେନ ସେ ନର୍ସିଂ ହୋମ୍ଟା ରେଜିଷ୍ଟ୍ରେସନ୍ ନାହିଁ ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟି ଆମକୁ ଦୁଇ ତିନି ଥର ଫେରେଇ ଦେଲେ, ବିନା ରେଜିଷ୍ଟ୍ରେସନ୍ ଆମେ କେନ୍ତା ଦେମୁ କହିଲେ।
ରୋଟାରୀ କ୍ଲବର ଆଡଭାଇଜରୀଙ୍କ କହିବା କଥା, ମେଡିକାଲ ପାଇଁ ଅନୁମତି ଥିଲା, ଓଟି ପାଇଁ ନଥିଲା। ମେଡିକାଲ ଚାଲୁଥିଲା ବେଳେ 23 ଛୁଆ ଜନ୍ମ ହୋଇଥିଲେ। ସେହି ସମୟରେ ଏହି ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ଘଟଣା ସାମ୍ନାକୁ ଆସିବା ପରେ କିଛି ଛୁଆଙ୍କ ଜନ୍ମ ପ୍ରମାଣପତ୍ର ହୋଇଛି। ସମସ୍ତଙ୍କୁ ପ୍ରମାଣପତ୍ର ଦେବା ପାଇଁ ଚେଷ୍ଟା ଚାଲିଛି।
ରେଜିଷ୍ଟ୍ରେସନ ଥିଲା, 2018ରେ ପାଇଥିଲୁ, 2023ରେ ଏକ୍ସପାୟାର କଲା। ଆଉ ଛୁଆମାନେ ଯେନ୍ ଡେଲିଭରି ହେଇଥିଲେ, ରେଜିଷ୍ଟ୍ରେସନ ପିରିୟଡ଼ରେ ହିଁ ଡେଲିଭରି ହେଇଥିଲେ। ତାକୁ ମଦର ଆଣ୍ଡ ଚାଇଲ୍ଡ ହସ୍ପିଟାଲ ଲାଗି କହିଥିଲୁ, ଯାହାକୁ ଆମେ ଦେଲୁ, ଅପରେସନ ଥିଏଟର ବନେଇକି ଦେଲୁ, ଯେନ୍ତାକି ଅପରେସନ କରିପାରିବେ ସେମାନେ। ଦୁଇ ତିନି ଜଣ ଅଛନ୍ ଲିଟିଗେଣ୍ଟ, ସେମାନଙ୍କର ହିଁ ବାହାରି ନାହିଁ, ବାକି ସମସ୍ତଙ୍କର ପ୍ରାୟ ହେଇସାରିଛି। ଭିତରୁ ଭିତରୁ ସେମାନେ କରିଦେଇଛନ୍।
ଏଠି ପ୍ରଶ୍ନ ଉଠୁଛି, ବିନା ଅନୁମତିରେ ହସ୍ପିଟାଲରେ ଓଟି ପରିଚାଳନା କେମିତି ହୋଇଥିଲା? ଏନେଇ କାହା ପାଖରେ ଖବର କେମିତି ନଥିଲା?
ଏହି ନର୍ସିଂହୋମ୍ ଛୁଆଙ୍କ ଭାଗ୍ୟ ବା ଛୁଆଙ୍କ ଜୀବନକୁ ବିପଦରେ ଢାଳି ଦେଇଛି କହିଲେ ଅଯୁକ୍ତି ହେବ ନାହିଁ। ଏ ନର୍ସିଂହୋମ୍ର ଅବହେଳା ଯୋଗୁଁ 23ଟି ଛୁଆ ଆଜି ପର୍ଯ୍ୟନ୍ତ ଜନ୍ମଗତ ପ୍ରମାଣପତ୍ର ପାଇପାରୁନାହାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।